ସରକାରୀ କଟକଣାକୁ ଫୁ, ନିୟମ ମାନୁନାହାନ୍ତି ଟ୍ରଲର ମାଲିକ। ନଭେମ୍ବର 1ରୁ ମେ 31 ଯାଏ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ସରକାର ମେକାନାଇଜ୍ ଫିସିଂ ବୋଟ୍ ବା ବଡ଼ ଟ୍ରଲରକୁ ବ୍ୟାନ୍ କରିଥିବା ବେଳେ ବେଖାତିର କରୁଛନ୍ତି ଟ୍ରଲର ମାଲିକ। ପୁରୀ କେଳୁଣୀ ମୁହାଣରୁ ଦେବୀନାଶୀ ଆଇଲାଣ୍ଡ ପାଖାପାଖି 20 କିଲୋମିଟର ଯାଏ ନିୟମ ବଳବତ୍ତର ରହିଥିବା ବେଳେ ସମୁଦ୍ରର ଅତି କୂଳକୁ ଆସୁଛି ବଡ଼ ବଡ଼ ଟ୍ରଲର, ଯାହାଫଳରେ କଇଁଛ ଅସୁରକ୍ଷିତ ହେବେ ବୋଲି ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ।
ଆଜ୍ଞା, ବହୁତ ପାଖକୁ ଆସିଛି। ସେମାନେ ଜାଲ ଧରି ଦେଉଛନ୍ତି, ଅଲିଭ ରିଡଲେ ମରିଯାଉଛନ୍ତି। ଏତେ ପାଖକୁ ଆସିକିରି ଡଙ୍ଗା, ଏବେ ବି ଡଙ୍ଗା ଅଛନ୍ତି। ଦେଖନ୍ତୁ, ଏତେ ବଡ଼ ଡଙ୍ଗାଟା, ଟ୍ରଲରଟା।
ଏହା କେବଳ ପୁରୀ ସମୁଦ୍ର କୂଳର ଦୃଶ୍ୟ ନୁହେଁ, ଚନ୍ଦ୍ରଭାଗା, ଅସ୍ତରଙ୍ଗ ଏବଂ ଦେବୀନଦୀ ମୁହାଣରେ ମଧ୍ୟ ସେହି ସମାନ ସ୍ଥିତି। ଏଭଳି ସ୍ଥିତିରେ ବନ ବିଭାଗ, ମେରାଇନ୍ ମତ୍ସ୍ୟ ବିଭାଗ ଏବଂ କୋଷ୍ଟଗାର୍ଡର ମିଳିତ ଚଢ଼ାଉର ଆବଶ୍ୟକତା ରହିଛି। ଯଦି ଏଭଳି ବଡ଼ ବଡ଼ ଟ୍ରଲର ମାଲିକମାନେ ସରକାରୀ ନିୟମକୁ ନ ମାନନ୍ତି, ତାହେଲେ ଜୈବ ବିବିଧତା ନଷ୍ଟ ପାଇବା ନିଶ୍ଚିତ। ସେପଟେ କଟକଣା ନ ମାନିଲେ ଜରିମାନା, ଜେଲଦଣ୍ଡ ସହ ଟ୍ରଲର ଜବତ କରିବା ପାଇଁ ନିୟମ ରହିଛି ବୋଲି କହିଛନ୍ତି ଆଡିସନାଲ ଫିସରୀ ଅଫିସର ରମେଶ ଚନ୍ଦ୍ର ରାଉଲ।
ବିରଳ ଅଲିଭ ରିଡଲେ ପ୍ରଜନନ ପାଇଁ ପ୍ରତିବର୍ଷ ନଭେମ୍ବର 1ରୁ ମେ 30 ପର୍ଯ୍ୟନ୍ତ ସରକାରଙ୍କ ବିଜ୍ଞପ୍ତି ଅନୁସାରେ ଫିସିଂ ବ୍ୟାନ୍ କରାଯାଇଛି। ଏଇ ଯେଉଁ ଆମର କେଳୁଣୀ ମୁହାଣରୁ ଦେବୀନାସୀ ପର୍ଯ୍ୟନ୍ତ ଅପ୍ ଟୁ 20 କିଲୋମିଟର ପର୍ଯ୍ୟନ୍ତ, କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ସବୁ ବୋଟ୍ ପାଇଁ ବ୍ୟାନ୍ କରାଯାଇଛି।
ସବୁ ମାନେ ପାରମ୍ପରିକ ନା ନାହିଁ?
ଏକ୍ସେପ୍ଟ ଆପଣଙ୍କର ଛୋଟ ହାତ ଡଙ୍ଗା, ଯେଉଁ ହାତ ଡଙ୍ଗା ଅଛି ତାଙ୍କୁ ଛାଡ଼ିଲେ, ଦ୍ୟାଟ୍ ପୁଣି ଲିମିଟେଡ଼ ୱେରେ ସେମାନେ ଯିବେ ଏବଂ କମ୍ ଲମ୍ବାର ଜାଲ ପକାଇ ସେମାନେ ଫିସିଂ କରିବେ। ଏବଂ ଆ ଭିତରେ ଯଦି ସପୋଜ ଯେଉଁମାନେ ଯାଇକି ନିୟମ ଭଙ୍ଗ କରିକି ଯଦି ଫିସିଂ କରିବେ, ଯଦି ସେମାନେ ଧରା ପଡ଼ିବେ, ତାହେଲେ ଓମ୍ଫ୍ରା ଆକ୍ଟ ଅନୁସାରେ, ନିୟମ ଅନୁସାରେ ତାଙ୍କୁ ଦଣ୍ଡିତ କରାଯିବ।
ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଟ୍ରଲର ମାଲିକମାନଙ୍କ ପ୍ରତି କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାର କଥା। କୋଣାର୍କରୁ ସଞ୍ଜୟ ପତି ଏବଂ ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।